ଛାୟା। କାରଣ ବିରାଟର ତ ରୂପ ନାହିଁ ନା, ବିରାଟ ହେଲା ଛାୟା ପୁରୁଷ। ଶରୀର ଅଭାବରେ ଯେଉଁ ସ୍ଥାନଟା ରହିଲା ସେଇଟା ହେଲା ବିରାଟ, କିନ୍ତୁ ସେଠି ଯେଉଁ ଆତ୍ମଚେତନ ଶକ୍ତି ରହିଲା ସେଇଟା ହେଲା ବିରାଟ ପୁରୁଷ। ସେଇ ବିରାଟ ପୁରୁଷ ହେଉଛନ୍ତି ଏ ଶରୀରର ହେଉଛି କର୍ତ୍ତା, ଏ ଶରୀରର ହେଉଛନ୍ତି ଚାଳକ। ଏ ଶରୀରକୁ ସେ ଚାଳନା ପ୍ରତି ମୁହୂର୍ତ୍ତରେ ଶରୀରକୁ ସେ ଚାଳନା କରୁଛନ୍ତି। ସେ ବିଷୟରେ ବିରାଟ ପୁରୁଷଙ୍କ ବିଷୟରେ ଭାଗବତ ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ଆଉ ସପ୍ତମ ସ୍କନ୍ଧ ଦଶମ ଅଧ୍ୟାୟ, ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟ, ଏମିତି 4-5 ଜାଗାରେ ସେ ଲେଖା ହେଇଛି ଏବଂ ଏକାଦଶ ସ୍କନ୍ଧ ଲେଖା ହେଇଛି। ମୁଁ ରିସର୍ଚ୍ଚ କଲି, ମୁଁ ଚିନ୍ତା କଲି ବିରାଟ ପୁରୁଷ କ'ଣ ଏତେ ଜାଗାରେ ଲେଖା ହେଇଛି, କାରଣ କ'ଣ ନା ମୁଁ ଦେଖିଲି ଶ୍ରୀ ଶ୍ରୀ ବ୍ୟାସଦେବ ସେ ଗୋଟେ ଜାଗାରେ ଗୋଟିଏ କଥା କ୍ଲିୟର କରିନାହାନ୍ତି। ଏ ଜାଗାରେ କିଛି ଲେଖିଛନ୍ତି କଥା ମାଧ୍ୟମରେ, ଆଉ ଗୋଟେ ଜାଗାରେ କିଛି ଲେଖିଛନ୍ତି। ବିରାଟ ପୁରୁଷଙ୍କ ଉପରେ ଶ୍ରଦ୍ଧା କେତେବେଳେ ଜନ୍ମିଲା? ଗୋଟେ ଜାଗାରେ ଭାଗବତ ଯଜ୍ଞ ହେଉଥାଏ। ଭାଗବତ ଯଜ୍ଞ କଲେ ସେଠି ଜଣେ ପିଲାଟିଏ ଥାଏ, ସେ ଗାଁ ସାରା ଲୋକଙ୍କୁ ସେ ହାତରେ ରଖିଥାଏ, ନିଜର କରିକି ରଖିଥାଏ, ଭାରି ଭଲ ଚାଲିଚଳନ ବ୍ୟବହାର ଭଲ। ସେ ଦିନେ କହିଲା ଆମେ ଏଠି ଗୋଟେ ଯଜ୍ଞ କରିବା। କହିଲା ଯଜ୍ଞ କରିବା କେମିତି କ'ଣ କରିବା? କିଛି ଦରକାର ନାହିଁ, 3 ଚାମଚା ଘିଅ ହେଲେ ଯଜ୍ଞ ହେଇଯିବ। କ'ଣ 3 ଚାମଚା ଘିଅ? ନା ଜଣେ ଭାଗବତ ପଢ଼ିବ, କାଠ ମେଞ୍ଚେ ଜାଳିବା, ଘିଅ ଟିକେ ପକାଇଦେବା, ଯଜ୍ଞ ହେଇଯିବ। 3 ଚାମଚା ଓମ୍ ନମୋ ଭଗବତେ ବାସୁଦେବାୟ କହିକି ଅଧ୍ୟାୟ ଶେଷରେ ଟିକେ ପୁଣି ଘିଅ ପକାଇଦେବା, ଏଇ ଯଜ୍ଞ କରିବା ଆଉ କ'ଣ। ସେ ତାର ସେମିତି କରୁଥାଏ। କରୁ କରୁ କାଳକ୍ରମେ ଆମେ ଯାଇ ପହଞ୍ଚିଲୁ ସେ ଜାଗାରେ। ଆମେ କହିଲୁ ନା ନା, ତୁମେ ଯଜ୍ଞ ଅତି କମରେ 2-3 କେଜି ଖଣ୍ଡେ ଘିଅ ଯୋଗାଡ଼ କର, ଆମେ ଗୀତା ଯଜ୍ଞ ଟିକେ କରିବା, ଆଉ ଭାଗବତ ପଢ଼ା ହେବ, ଶେଷରେ ଆହୁତି ଟିକେ ଟିକେ ଦେଇଦେବା, କିନ୍ତୁ ଗୀତା ଟିକେ ସମ୍ପୂର୍ଣ୍ଣ ରୂପେ ଆମେ କରିବା। ବିରାଟ ଯଜ୍ଞ, ବିରାଟ ମହାପୁରୁଷଙ୍କ ଯଜ୍ଞ ମୁଁ ସେ ଜାଗା ଉପରେ ଆରମ୍ଭ କଲି। କରିସାରିଲା ପରେ ଜଣେ ସାଧୁ ଆସି ପହଞ୍ଚିଲେ। କହିଲେ ଯଜ୍ଞ କିଏ କରୁଛି? ଲୋକ କହିଲେ ସେ ବିଶ୍ୱମ୍ବର ବାବା କରୁଛନ୍ତି। ନା ମୁଁ ଟିକେ ତାଙ୍କୁ ଦେଖା କରିବି। କହିଲେ ହଁ, ହେଇ ସେ ଚାଳ ଘରେ ବସିଛନ୍ତି, ଯାଉନା ଦେଖା କରିବ। ସେଇଠୁ ଆସିଲେ, ଆସିକି ସେଇଠୁ ବସିଲେ। ବସିକି କହିଲେ ବାବା ଆପଣ କି ଯଜ୍ଞ କରୁଛନ୍ତି? ମୁଁ କହିଲି ବିରାଟ ଯଜ୍ଞ। ନା ବିରାଟ ପୁରୁଷଙ୍କୁ କେତେ ଆହୁତି ଦେଉଛନ୍ତି? ମୁଁ ଆଶ୍ଚର୍ଯ୍ୟ, ମୁଁ ଆଉ ଦେଉନଥିଲି, ବିରାଟ ପୁରୁଷଙ୍କୁ ମୁଁ ଆହୁତି ଦେଉନଥିଲି। ସେ ଏତିକି କହିଲେ, ତାପରେ କଥାବାର୍ତ୍ତା କରି ହସି ହସି ଖାଇ ପିଇ ସେ ଚାଲିଗଲେ। ଷ୍ଟ୍ରାଇକ୍ ହେଲା ମୋ ମୁଣ୍ଡ ଭିତରେ, ବିରାଟ ପୁରୁଷଙ୍କୁ ମୁଁ ଆହୁତି ଦେବି, ବିରାଟଙ୍କ ଆହୁତି କିଏ, ବିରାଟଙ୍କ ମନ୍ତ୍ର କିଏ, ସେ ବିରାଟ ପୁରୁଷ କିଏ ସେ? ଖୋଜିଲି ଦୀର୍ଘ ଦିନ, 6-7 ବର୍ଷ ଖୋଜିଛି। ଖୋଜି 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 ସେ ଭାଗବତରୁ ସବୁ ଶ୍ଲୋକ ଗୁଡ଼ିକ ସବୁ ସଂଗ୍ରହ କଲି, କରିକି ଖଣ୍ଡିଏ ବହି ଲେଖିଲି। ସେ ବହିଟି ନାଁ ହେଲା ଶ୍ରୀ ଶ୍ରୀ ବିରାଟ ଗୀତା। ବିରାଟଙ୍କର ଷୋଡ଼ଶ ଉପଚାର ପୂଜା କେବଳ ପୁରୁଷ ସୂକ୍ତରେ ହିଁ କରାଯାଏ, କରାହେଇକି ସବୁ ମନ୍ତ୍ର ଦିଆହେଇକି ସ୍ୱତନ୍ତ୍ର ଲେଖା ହେଇକି ଭଲ ଭାବରେ ରହିଛି। ତେଣୁ ବିରାଟ ପୁରୁଷ ହେଉଛନ୍ତି ସେଇ ପୁରୁଷ ଯିଏକି ଶରୀରର ଆକାର ବିଶିଷ୍ଟ, ଶରୀର ଯେଉଁ ଜୀବର ହେଇଥାଉ ନା କାହିଁକି, ସେଇ ଜୀବର ଶରୀରର ଆକାର ବିଶିଷ୍ଟ ଗୋଟିଏ ସୂକ୍ଷ୍ମ ପୁରୁଷ। ସିଏ ଯିଏକି ସିଏ ପ୍ରତ୍ୟେକ ପ୍ରାଣୀର ତ୍ରିକୁଟରେ ସେ ବାସ କରନ୍ତି। ତ୍ରିକୁଟରେ କାହିଁ ବାସ କରନ୍ତି? ନା ତ୍ରିକୁଟ କିଏ ସେ? ନା ତ୍ରିକୁଟ ହେଉଛି ମୂଳ ଜାଗା, ଯେଉଁ ଜାଗାରେ ଆମର 3 ନାଡ଼ୀର ସଙ୍ଗମ ସ୍ଥଳ ହେଉଛି ତ୍ରିକୁଟ। ନାଡ଼ି କ'ଣ ସେ ତ ଗୋଟେ ଅଲଗା ଆଲୋଚନା, ଯେ ଗୋଟେ ଇଡ଼ା, ଗୋଟେ ପିଙ୍ଗଳା, ଗୋଟେ ସୁଷୁମ୍ନା। ଇଡ଼ା ନାଡ଼ିରେ ଚନ୍ଦ୍ରର ସ୍ଥାନ, ପିଙ୍ଗଳା ନାଡ଼ିରେ ସୂର୍ଯ୍ୟର ସ୍ଥାନ, ସୁଷୁମ୍ନା ନାଡ଼ିରେ ଅଗ୍ନିର ସ୍ଥାନ। ତେଣୁ ଯେତେବେଳେ ଦୁକୁଦୁକି ସ୍ଥିତ ପରମାତ୍ମା ସେ ଯେତେବେଳେ ଶରୀର ନିମ୍ନଗାମୀ ହୁଅନ୍ତି, ଶରୀର ଭିତରେ ସେ 3 ନାଡ଼ିରେ 3ଟି ରୂପ ଧାରଣ କରନ୍ତି। ଇଡ଼ା ନାଡ଼ିରେ ଚନ୍ଦ୍ର ରୂପରେ ବାମ ଚକ୍ର ଅବସ୍ଥାନ କରନ୍ତି, ପିଙ୍ଗଳା ନାଡ଼ିରେ ସୂର୍ଯ୍ୟ ରୂପରେ ଦକ୍ଷିଣ ଚକ୍ର ଅବସ୍ଥାନ କରନ୍ତି, ସୁଷୁମ୍ନା ନାଡ଼ିରେ ଅଗ୍ନି ରୂପରେ ତ୍ରିକୁଟରେ ଅବସ୍ଥାନ କରନ୍ତି। କରିକିରି ସେ ଶରୀର ଭିତରେ ପ୍ରଥମେ ଧ୍ୱନି ସୃଷ୍ଟି କରନ୍ତି, ଓଙ୍କାର ଧ୍ୱନି ସୃଷ୍ଟି କରନ୍ତି। ଓଙ୍କାର କିଏ ସେ? ନା ଓଙ୍କାର ତତ୍ତ୍ୱ ନ ଜାଣିଲେ ଆମେ ହିନ୍ଦୁ ବୋଲି କହିପାରିବାନି। ଓଙ୍କାର ତତ୍ତ୍ୱ ନ ଜାଣିଲେ ଆମକୁ କେହି ହିନ୍ଦୁ ବୋଲି କହିପାରିବନି। ତେଣୁ ଓଙ୍କାର ତତ୍ତ୍ୱ କେମିତି ଜାଣିବା? ନା ଆମେ କେମିତି ଓଙ୍କାର ତତ୍ତ୍ୱକୁ ଜାଣିବା, ଆମେ କେମିତି ହିନ୍ଦୁ ହେବା, ସେ କଥା ଅଛି। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ଚତେ ବେଦାଭ୍ୟାସେ ଭବେଦ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ 4 ପ୍ରକାରର ଅଛି। ତେଣୁ ପ୍ରଥମ ଗୋଟିଏ କଥା ଦେଖିବା ଯେ ଜନ୍ମରୁ ସିଏ ଯେତେବେଳେ ଜନ୍ମ ହେଲା ମାତୃଗର୍ଭରୁ, ତାକୁ ଆମେ ଶୂଦ୍ର ବୋଲି କହିବା। ସେ ମା କିଏ? ସେ ମା ଖ୍ରୀଷ୍ଟିଆନ ହେଇପାରେ, ମୁସଲମାନ ହେଇପାରେ, ହିନ୍ଦୁ ହେଇପାରେ, ବୌଦ୍ଧ ହେଇପାରେ, ଜୈନ ହେଇପାରେ, ଯେଉଁ ଜାତିର ମା ହେଉନା କାହିଁକି, ମାନବ ମାତୃର ଗର୍ଭରୁ ଯିଏ ଜନ୍ମ ହେଲା ତାକୁ ଆମେ ଶୂଦ୍ର କହିବା। ସଂସ୍କାର ଦ୍ୱିଜ ଉଚ୍ଚତେ, ଜନ୍ମ ହେଇସାରିଲା ପରେ ସେ ଯେଉଁ କ୍ଲାସ୍ରେ ନାଁ ଲେଖେଇଲା ସେଭଳି ପ୍ରକାର ପାଠୁଆ ହେବ। କ୍ଲାସ୍ କ'ଣ ନା ହିନ୍ଦୁ ଶ୍ରେଣୀରେ ଯଦି ନାଁ ଲେଖେଇଲା ସେ ହିନ୍ଦୁ ହେବ, ମୁସଲମାନ ଶ୍ରେଣୀରେ ନାଁ ଲେଖେଇଲେ ସେ ମୁସଲମାନ ହେବ, ଖ୍ରୀଷ୍ଟିଆନ ଶ୍ରେଣୀରେ ନାଁ ଲେଖିଲେ ଖ୍ରୀଷ୍ଟିଆନ ହେବ। କିନ୍ତୁ ମୂଳରୁ ତାର କିଛି ଜାତି ନଥାଏ, ସେ ଯେତେବେଳେ ସଂସ୍କାର ହୁଏ। ତେଣୁ ଆମର ହିନ୍ଦୁରେ ହିନ୍ଦୁ ଯେଉଁ କର୍ମୀ ଅଛନ୍ତି, ଆମ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ଯେଉଁ ଆମର ସଂସ୍କାର କେମିତି କରାଯାଏ ନା, ଏ ସଂସ୍କାର ଦୁଇ ପ୍ରକାରର କରାଯାଏ। ପ୍ରଥମ ସଂସ୍କାର ହେଲା ଯେ ଆମର ବ୍ରାହ୍ମଣ ଘରେ ପିଲାଟିଏ 12 ବର୍ଷ ହେଇଗଲା, ତାକୁ ବ୍ରତ ଉପନୟନ କରିକି ତାକୁ ସଂସ୍କାର କରନ୍ତି। ତେଣୁ ସେ କ'ଣ ହେଲା ନା ଦୁଇଥର ଜାତ ହେଲା ଦ୍ୱିଜ। ଗୋଟେ ଝିଅକୁ କୁହାଯାଏ ଦ୍ୱିଜ, ଗୋଟେ ଚଢ଼େଇକି ବି କୁହାଯାଏ ଦ୍ୱିଜ। ଝିଅଟି କେମିତି ଦ୍ୱିଜ ନା ପ୍ରଥମେ ଜନ୍ମ ହେଲା ବାପ ଘରେ, ଆଉ ଥରେ ଜନ୍ମ ହେଲା ଯାଇ ଶାଶୁ ଘରେ। ଗୋଟେ ଚଢ଼େଇକି କୁହାଯାଏ ଦ୍ୱିଜ, ପ୍ରଥମେ କ'ଣ ମା ଗର୍ଭରୁ ଜନ୍ମ ହେଲା, ପୁଣି ଅଣ୍ଡାରୁ ବାହାରିଲା। ତେଣୁ ଏଗୁଡ଼ା ସବୁ ଦ୍ୱିଜ। ଠିକ୍ ସେଇଭଳି ସୂତ୍ରରେ ଆମର ଦ୍ୱିଜ ହେଉଛି ଦ୍ୱିତୀୟ ଶ୍ରେଣୀ, ଯେଉଁ ଶ୍ରେଣୀ ଆମେ ସମସ୍ତେ ଦ୍ୱିଜ ଶ୍ରେଣୀର ଅନ୍ତର୍ଗତ ହେଇଥାନ୍ତି। କେତେବେଳେ ହୁଅନ୍ତି ନା ବ୍ରାହ୍ମଣ ସମାଜରେ ଯେତେବେଳେ 12 ବର୍ଷରେ ବ୍ରତ ଉପନୟନ ହୁଏ ସେତେବେଳେ ସେ ଦ୍ୱିଜ ହୁଅନ୍ତି, ଅର୍ଥାତ୍ ହିନ୍ଦୁ ଜାତିରେ ନାଁ ଲେଖେଇଲେ ସେତିକା ବେଳେ। ବ୍ରାହ୍ମଣ ଜାତିକି ଛାଡ଼ିଦେଲେ ଅନ୍ୟ ଜାତିମାନେ ସେ କେତେବେଳେ ଦ୍ୱିଜ ହୁଅନ୍ତି ନା ସିଏ ଯେତେବେଳେ ବିବାହଘର ତାଙ୍କର ଆସେ ସେହି ସମୟରେ ଜଣେ ବ୍ରାହ୍ମଣ ହେଉ ବା ବୈଷ୍ଣବ ହେଉ ଯିଏ ହେଉ ଆସିକି କର୍ଣ୍ଣରେ ଗୋଟେ ମନ୍ତ୍ର ଦେଇକି ତାଙ୍କୁ ଦୀକ୍ଷା ଦିଅନ୍ତି। ସିଏ ସେଇ ଦିନଠାରୁ ହିନ୍ଦୁ ହେଲେ, ତା ପୂର୍ବରୁ ସେ ହିନ୍ଦୁ ନଥିଲେ, ଶୂଦ୍ର ଥିଲେ। ତେଣୁ କୁହନ୍ତି ହଁ ବା ଏ ବାହାଘର ବେଳେ ଦିନେ ନନା ଆସି କ'ଣ ଗୋଟେ କହିଥିଲେ, ମୋର ଖିଆଲ ଅଛି ନା, ହଁ କହିଥିଲେ ସେ। ଅର୍ଥାତ୍ ସେ ସେଇ ଦିନଠାରୁ ସେ ହିନ୍ଦୁ ଜାତିରେ ନାଁ ଲେଖେଇଛି, ପାଠ ପଢ଼ୁ ନ ପଢ଼ୁ ଦ୍ୱିଜ ହେଲା ସେ ସେଇ ସମୟରେ। ମାତ୍ର ଆଜିକାଲି ଯେଉଁ ବିବାହଘର ହେଉଛି ଗାନ୍ଧର୍ବ ମତରେ ତ ହେଉନାହିଁ, ରେଜିଷ୍ଟ୍ରି ମ୍ୟାରେଜ୍ ହେଉଛି, ସେତେବେଳେ ସେମାନେ ଦ୍ୱିଜ ହେଉନାହାନ୍ତି, କାହିଁକିନା ସେମାନେ ହିନ୍ଦୁ ଜାତିରେ ନାଁ ଲେଖାଉନାହାନ୍ତି। ସେମାନେ ତ ବିବାହଘର ହେଇଗଲା, ନାଁ ଲେଖିଲେ କେଉଁଠି ନା ଦୀକ୍ଷା କେଉଁଠି ନେଲେ? ତେଣୁ ସେମାନେ ସେଇ ଶୂଦ୍ରରେ ହିଁ ରହିଗଲେ, ସେଇ ଥାର୍ଡ଼ କ୍ଲାସ୍, ସେଇ ଫୋର୍ଥ କ୍ଲାସ୍ରେ ସେ ରହିଗଲେ, ସେ ଆଉ ଦ୍ୱିଜ ହେଇପାରିଲେନି। ଆଉ ଉପରକୁ ଜ୍ଞାନ କଥା ଶିଖିବା ସେ ଅଲଗା କଥା, ସେମାନେ ଦ୍ୱିଜରେ ନାଇଁ ଶୂଦ୍ରରେ ରହିଗଲେ। ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ଦ୍ୱିଜ ହେଇଗଲା। ବେଦାଭ୍ୟାସ ଭବେତ ବିପ୍ର, ବିପ୍ର ହେବ କେତେବେଳେ ନା ବେଦ ଅଭ୍ୟାସ କରିବ। କେଉଁ ବେଦ? ବେଦ ଅଭ୍ୟାସ ଦୁଇ ପ୍ରକାରର ଅଛି, ଗୋଟେ ସ୍ଥୂଳ ବେଦ, ଗୋଟେ ସୂକ୍ଷ୍ମ ବେଦ। ସ୍ଥୂଳ ବେଦ ଯେଉଁ ବେଦ ବହି ସବୁ ଅଛି ପଢ଼ା ହେଉଛି, ଏଇଟା ସ୍ଥୂଳ ବେଦ। ଆଉ ଗୋଟେ ବେଦ ଅଛି ସୂକ୍ଷ୍ମ ବେଦ, ଯିଏକି ସଦ୍ଗୁରୁଙ୍କ ମୁଖରେ ସିଏ ରହିଛି। ପିଲାଟିଏ ହେଇଥିଲି, ପିଲାବେଳେ ମୁଁ ଗାଁରେ ବିଚରଣ କରୁଛି, କଲାବେଳେ ଗୋଟେ ବାରି ଘର ପିଲା ଥିଲା, ମୋତେ ସେ ଡାକିଲା, ଏ ବାବାଜୀ ଏଠିକା ଏଠିକା। ତାଙ୍କର ଗୋଟେ ବିଡ଼ି ଦୋକାନ ଅଛି, ସେ ବିଡ଼ି ଦୋକାନରେ ସବୁ ବିଡ଼ି ବିକ୍ରି ହୁଏ। ସେ ବିଡ଼ି ନେବା ପାଇଁ ଲୋକମାନେ ସବୁ ଦିଅନ୍ତି, ଲେଖା ଦିଅନ୍ତି, କାହିଁକିନା ଲେଖିକି ସେ ଯଦି ବଜାରକୁ ନ ଯିବେ ତାଙ୍କୁ ବିଡ଼ି ମିଳିବନି, ଏତେ ତାଙ୍କର ବିଡ଼ି ସେଲିଂ ହୁଏ। ସେ ଲେଖା ଦେଇଛନ୍ତି, 2ଟା ଖଣ୍ଡ ବେଳ ହେଲାଣି, ସେ ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ଭିତରୁ ଜଣେ ସେଠୁ ପଚାରିଲା, କ'ଣ ତାଙ୍କୁ କ'ଣ ବାବାଜୀ କ'ଣ ତୁମେ କହୁଛ? କହିଲା ନାଇଁ, ଆମେ ତାକୁ ବାବାଜୀ ବୋଲି ଡାକୁ, ସେ ପିଲାଦିନୁ ତାର ବାବାଜୀ ଭାବ, ଆଉ ଆମେ ତାକୁ ବାବାଜୀ ବୋଲି ଡାକୁ। ଆଉ ସେଇଠୁ କହିଲା ବାବାଜୀ କ'ଣ, କାହିଁକି ତୁମେ ବାବାଜୀ ଡାକୁଛ? ନା ଆମେ ତାକୁ ତ ଡାକୁ, ଆଉ ସେ ଦୟା ବାବାଙ୍କର ଶିଷ୍ୟ, ତେଣୁ ଆମେ ତାକୁ ବାବାଜୀ ବୋଲି ଡାକୁଛୁ। ଆଉ ସେଇଠୁ କହିଲେ ସମସ୍ତେ ତ ଦୀକ୍ଷା ନେଉଛନ୍ତି, ସମସ୍ତେ ତ ଶିଷ୍ୟ ହେଉଛନ୍ତି, ସମସ୍ତେ ତ ଗୁରୁ କରୁଛନ୍ତି, ଅସଲ ଅର୍ଥ କିଏ ଜାଣୁଛନ୍ତି? ସେଇଠୁ ସେ ତେଣୁ ବିରାଟ